ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ବେସର। ଏହାକୁ ଗରମ ଭାତ ସାଥିରେ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ଏହା ବନିକି ପ୍ରସ୍ତୁତ ହୋଇଯାଇଥାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଛତୁ ରେସିପିଟି କିପରି ପ୍ରସ୍ତୁତ ହେଉଛି। ଆସନ୍ତୁ ପ୍ରଥମେ ଛତୁକୁ କାଟି ନେବା। ଛତୁକୁ ଦେଖନ୍ତୁ, ଭଲ ଭାବରେ ଧୋଇକି ମୁଁ ଗୋଟେ ଛତୁକୁ ଏଠି 4 ଫାଳ କରି କାଟି ନେଇଛି। ଏହିପରି ସବୁ ଛତୁକୁ ମୁଁ କାଟି ନେଇଛି। ଗୋଟେ ବାଉଲରେ ଅଳ୍ପ ପାଣି ନେବା, ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀକୁ ପାଣିରେ ଭଲ ଭାବେ ଗୋଳେଇ ନେବା। କାଟିକି ରଖିଥିବା ସବୁ ଛତୁକୁ ଆମେ ହଳଦୀ ପାଣିରେ ପକାଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ଛତୁକୁ ଏଇଭଳି ଭାବେ ରଖନ୍ତୁ। ଏଇଭଳି ପାଣିରେ ଭିଜେଇକି ରଖିବା ଦ୍ୱାରା ଆମର ଛତୁରେ ଥିବା ସମସ୍ତ ବ୍ୟାକ୍ଟେରିଆ ଗୁଡ଼ିକ ମରିଯାଆନ୍ତି। 5 ମିନିଟ୍ ପରେ ଛତୁକୁ ଭଲ ଭାବରେ ପାଣିରୁ ଛାଣି ନେଇଛି। ଆସନ୍ତୁ ଏବେ ବେସର ବାଟିବା। ଏଥିପାଇଁ 2 ବଡ଼ ଚାମଚ ସୋରିଷ ନେବା। ଏମିତି ଛୋଟ ସୋରିଷ ନେବେ, ବଡ଼ ସୋରିଷ ଜମାରୁ ନେବେନି, ନହେଲେ ଆମର ସୋରିଷ ବଟାଟି ପିତା ଲାଗିପାରେ। ଗୋଟେ ଚାମଚ ଜିରା, 8ରୁ 10 କୋଲ ରସୁଣ, 2ଟି ଶୁଖିଲା ଲଙ୍କା। ଅଳ୍ପ ଏଥିରେ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଏଇଠି ଆମର ମସଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇ ଆକୁ ଭଲ ଭାବରେ ଗରମ କରି ନେବା। ତେଲ ଏବେ ଗରମ ହେଇଗଲାଣି। କାଟିକି ରଖିଥିବା ଆଳୁକୁ ଏଥିରେ ଭାଜି ନେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏଇଭଳି ଭାବେ ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଯଦି ଆଳୁ ଖାଉନଥିବେ, ତାହେଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ଦେବା ଦ୍ୱାରା ଆମ ଛତୁ ବେସରଟି ବହୁତ ଭଲ ଲାଗିଥାଏ। ଆଳୁ ଭାଜି ହେଇଯାଇଛି, ଗୋଟେ ଜାଗାରେ ଆକୁ କାଢ଼ି ନେବା। ସେହି ତେଲରେ କାଟିକି ରଖିଥିବା ସବୁ ଛତୁକୁ ପକାଇ ଭଲ ଭାବରେ ଭାଜି ନେବା। ଛତୁରେ ମଧ୍ୟ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇ ଛତୁକୁ ଭଲ ଭାବରେ ତା ପାଣି ଶୁଖିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ମୁଁ ଏଇଠି ବଟମ୍ ଛତୁ ନେଇଛି, ଆ ଜାଗାରେ ଆପଣ ଯେକୌଣସି ଛତୁ ମଧ୍ୟ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଛତୁରୁ ପାଣି ଛାଡ଼ିଯାଇଛି। ପାଣିକୁ ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜି ନେବା। ଛତୁରେ ପାଣି ଶୁଖି ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ କଡ଼େଇରେ ବର୍ତ୍ତମାନ 2ରୁ 3 ଚାମଚ ତେଲ ଦେଇ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ହେଇଥିବା ପିଆଜକୁ ଦେଇକି ଆକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲାଣି। କାଟିକି ରଖିଥିବା ଗୋଟେ ଟମାଟୋକୁ ଦେବା ଏଥିରେ। ଟମାଟୋ ଅଳ୍ପ ସିଝିବା ପର୍ଯ୍ୟନ୍ତ ଆକୁ ଭାଜି ନେବା ଭଲ ଭାବରେ। ଟମାଟୋ ସିଝି ଆସିଲାଣି, ଏଥିରେ ଗୁଣ୍ଡ ମସଲାକୁ ସବୁ ଦେବା। ଗୋଟେ ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ। ଗୁଣ୍ଡ ମସଲା ଦେବା ପରେ ଆଉ 2 ମିନିଟ୍ ଆକୁ ଭଲ ଭାବରେ ଭାଜି ନେବା। 2 ମିନିଟ୍ ଭଲ ଭାବରେ ଭାଜି ହେବା ପରେ 3 ବଡ଼ ଚାମଚ ସୋରିଷ ବଟାକୁ ଦେଇଦେବା। ସୋରିଷ ବଟାକୁ ମସଲାରେ ଦେବା ପରେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ସୋରିଷକୁ ଭଲ ଭାବରେ ମସଲାରେ କଷି ନେବା। 5 ମିନିଟ୍ ସମୟ ହେଇଯାଇଛି, ମସଲା ଭଲ ଭାବରେ କଷି ହେଇଯାଇଛି। ପୂର୍ବରୁ ଭାଜିକି ରଖିଥିବା ଛତୁ ଏବଂ ଆଳୁକୁ ଏଥିରେ ଦେଇଦେବା।
ଆଳୁ ଏବଂ ଛତୁକୁ ଦେବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାରେ ୟାକୁ ଭାଜି ନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧ ଗ୍ଲାସ୍ ପାଣି ଦେଇଦେବା ଏଥିରେ। ପାଣି ଦେବା ପରେ ଭଲ ଭାବରେ ମିଶାଇକି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଆଗରୁ ଗୋଟେ ଆମ୍ବୁଲକୁ ପାଣିରେ ଭିଜେଇକି ରଖିଥିଲେ, ଏବେ ତାକୁ ଦେଇଦେବା ଏଥିରେ। ଆପଣ ଯଦି ବେଶୀ ଖଟା ଖାଉନଥିବେ, ତାହେଲେ ଫାଳେ ଆମ୍ବୁଲ ମଧ୍ୟ ଦେଇପାରିବେ। ତରକାରୀ ଏବେ ଫୁଟିଗଲାଣି। କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇଦେବା। ଛତୁ ରେସିପିଟି ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।